ଆର ଉଦୟଗିରି ଥାନା ପୋଲିସ ପକ୍ଷରୁ ପାଟ୍ରୋଲିଂ ବେଳେ ଗଞ୍ଜେଇ ବୋଝେଇ କାର ସହ ଗୋଟିଏ ପାଇଲଟିଂ ବାଇକ୍ ଜବତ କରିଛି ପୋଲିସ। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ଗିରଫ ଅଭିଯୁକ୍ତ ମାନେ ହେଲେ ତାଣ୍ଡିଗୁଡା ଗ୍ରାମର ଦାଉଦ ରଇତ ଆଉ ସାନୁ ଆନନ୍ଦ। ଆଜି ସକାଳେ ଉଦୟଗୁଡା ନଦୀ ପାର୍ଶ୍ୱରୁ ପାଟ୍ରୋଲିଂରେ ଫେରୁଥିବା ବେଳେ ମୁଖ୍ୟ ରାସ୍ତାକୁ ବନ୍ଦ କରି ଗୋଟାଏ ଇଣ୍ଡିକା କାର୍ OR 02 AT 8724 ଏବଂ ଗୋଟିଏ ଆପାଚି ମୋଟରସାଇକେଲରେ OD 32 C 8593 ସନ୍ଦେହଜନକ ଭାବରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତିର କାର ଭିତରେ ବସିଥିଲେ। ପୋଲିସ ସନ୍ଦେହ କରି କାରର ଡିକି ଯାଞ୍ଚ କରିବା ସମୟରେ ଦୁଇଟି ଜରି ବ୍ୟାଗରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଜବତକୁ ଓଜନ କରିବାରେ ମୋଟ 27 କେଜି 610 ଗ୍ରାମ ହୋଇଥିବା ବେଳେ ଗୋଟିଏ ଭିଭୋ ଏବଂ ଗୋଟିଏ ରେଡମି ମୋବାଇଲ ଫୋନ୍, ଭୋଟର କାର୍ଡକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଆର ଉଦୟଗିରି ତହସିଲଦାର ଓ ସାକ୍ଷୀଙ୍କ ଉପସ୍ଥିତିରେ ଆଡାର୍ କାର୍ଡ, ପାନ୍ କାର୍ଡ, ଏସବିଆଇ ମାଷ୍ଟର କାର୍ଡ, ଇଣ୍ଡିକା କାର୍, ମୋଟରସାଇକେଲ ଜବତ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।